ପାଖରେ ପରିବାର ନଥିଲେ, ସ୍ଥାନୀୟ ଲୋକେ ହିଁ ମୋ ଜୀବନ ବଞ୍ଚାଇଛନ୍ତି, ନହେଲେ ମୁଁ ସେଇଠି ହିଁ ମରିଯାଇଥାନ୍ତି। ଏଭଳି କିଛି କହି ନିଜ ଦୁଃଖ ବଖାଣୁଛନ୍ତି ବାଲିଅନ୍ତା ପୀଡ଼ିତା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣାରେ ଏବେ ମୁହଁ ଖୋଲିଛନ୍ତି ଯୁବତୀ।
ତାଙ୍କ ମଣିଷତ୍ୱ ନାହିଁ, ମାନବିକତା ନାହିଁ। ସତେ କି ସେ ମୋତେ ସେଇଠି ମାରିଦେବେ। ସେ ଯେମିତି ଥିଲେ, ସତେ କି ତା ମଣିଷତ୍ୱ ନାହିଁ, ମାନବିକତା ନାହିଁ। ପୁରା ହିଂସ୍ର ଭଳିଆ ମୋ ପାଖକୁ ମାଡ଼ି ଆସିଲେ। ହିଂସ୍ର ଭଳିଆ ମାଡ଼ି ଆସି ତା ବିହେଭିୟର, ତା ଫେସ୍ରୁ ଜଣା ପଡୁଥାଏ ଯେ ସେ ଅତ୍ୟନ୍ତ ଜୋରେ ମୋ ଉପରେ ରାଗିକି ଅଛି। ଏଇଟା ଆକ୍ସିଡେଣ୍ଟ ପାଇଁ ଲାଗିଛି। ମୋ ବ୍ୟାକ୍ ସାଇଡ୍ ମଧ୍ୟ ଘୋଡ଼ି ସେ ବାଡ଼େଇ ଦେଇଛି, ମୋ ଗାଡ଼ି ଘୁଷୁଡ଼ି ଯାଇଛି। ମୋ ବ୍ୟାକ୍ ସାଇଡ୍ ମଧ୍ୟ ଏବେ ଘୁଷୁଡ଼ି ଯାଏ, ମାନେ ସାଇଡ୍ ବି ମୋର ଆଞ୍ଚୁଡ଼ି ମାନେ।
ମ୍ୟାଡ଼ାମ, ଏ ସ୍ଥାନୀୟ ଲୋକମାନେ ସେଇଠି ଥିଲେ ସମସ୍ତେ ନା ଆପଣ ଚିତ୍କାର କଲା କଣ?
ଆମେ ଚିତ୍କାର କଲୁ, ଆସିଲେ। ନିବେଦନ କରୁଛି କି ସ୍ଥାନୀୟ ଲୋକଙ୍କୁ ଯୋଉ ଗିରଫ କରାଯାଇଛି, ତାଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଉ।
ସୀମା ଟପିଗଲା ବର୍ବରତା, ମରିଗଲା ମାନବିକତା, ସାମ୍ନାକୁ ଆସୁଛି ସତ। ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ଦେଇଛନ୍ତି ଅଭିଯୋଗକାରିଣୀ। କହିଲେ, ରାସ୍ତାରେ ଆମକୁ ଦୁଇ ଜଣ ଯୁବକ ଅସଦାଚରଣ କଲେ। ଗାଡ଼ିକୁ ପଛରୁ ଆସି ଧକ୍କା ଦେଇ ଆମକୁ ପକାଇ ଦେଇଥିଲେ। ରାସ୍ତା ଉପରେ ପଡ଼ିଥିବା ବେଳେ ଆମକୁ ମାଡ଼ ମାରିଥିଲେ। ବେକ ଚିପିଦେବା ସହ ମୋ ଡ୍ରେସ୍କୁ ବି ଚିରି ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ଯୋଗୁଁ ଆମେ ଆଜି ବଞ୍ଚି ଯାଇଛୁ। ମୁଁ ଓ ମୋ ସାଙ୍ଗ ଉପରେ ଆକ୍ରମଣ କରିଥିଲେ। ଡ୍ରେସ୍ ଫାଡ଼ିବା ସହ ମୋ ମୁଣ୍ଡ ଉପରକୁ ବି ମାଡ଼ ମାରିଥିଲେ। ମୁଁ ଖଣ୍ଡିଆ ଖାବରା ହୋଇଯାଇଛି, ହେଲେ ଜୀବନ ବଞ୍ଚେଇଛନ୍ତି ସ୍ଥାନୀୟ ଲୋକେ। ଯଦି ସେମାନେ ଆସିନଥାନ୍ତେ କି ମୋ ସାଙ୍ଗ ସେମାନଙ୍କୁ ଚିତ୍କାର କରି ଡାକିନଥାନ୍ତା, ଆଜି ହୁଏତ ମୁଁ ଆପଣମାନଙ୍କ ସାମ୍ନାରେ ଛିଡ଼ା ହୋଇପାରିନଥାନ୍ତି। ଏହି ଘଟଣାରେ ସ୍ଥାନୀୟ ଲୋକଙ୍କୁ ପୋଲିସ ଗିରଫ କରିବା ପରେ ଏହା ଭୁଲ ବୋଲି କହି ପୀଡ଼ିତା ମୁହଁ ଖୋଲିଛନ୍ତି। ଉକ୍ତ ଯୁବକକୁ କେହି ହତ୍ୟା କରିନାହାନ୍ତି। ସେପଟେ ଏବେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବ। ପୋଲିସ ଡିଜିପି ୱାଇବି ଖୁରାନିଆ ଓ ଡିସିପି ଜଗମୋହନ ମୀନା କ୍ରାଇମ୍ ସ୍ପଟରେ ଯାଇ ତଦନ୍ତ କରିଛନ୍ତି। ଡିଜିପି ଓ ଡିସିପିଙ୍କ ସହ ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ମଧ୍ୟ ତଦନ୍ତ କରୁଛି। ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଭିଡିଓଗୁଡ଼ିକ ତଦନ୍ତ କରାଯାଇ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ଥିବାବେଳେ ବାଲିଅନ୍ତା ଥାନାରେ ଫୋର୍ସ ମୁତୟନ ଅଛନ୍ତି। ବାଲିଅନ୍ତା ଥାନାରେ ଦୁଇଟି ପୃଥକ ପୃଥକ ଏତଲା କରାଯାଇଛି। ଗୋଟେ ପଟେ ମୃତ ଯୁବକଙ୍କ ବାପା ଦେଇଥିବା ବେଳେ ଅନ୍ୟ ଏକ ଏତଲା ଅସଦାଚରଣ ଶିକାର ହୋଇଥିବା ଯୁବତୀଙ୍କ ପକ୍ଷରୁ କରାଯାଇଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କାଲି ଏହି ଘଟଣା ଘଟିବା ପରେ ଆଜି କ୍ୟାମେରା ସାମ୍ନାରେ ଆସି ମୁହଁ ଖୋଲିଛନ୍ତି ଅଭିଯୋଗକାରିଣୀ। କାଲି ତାଙ୍କ ସବୁ କ'ଣ ସବୁ ଘଟିଯାଇଛି, ସେ ନେଇ ଗୋଟି ଗୋଟି କରି ବଖାଣୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।